ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର ଆଉ ସମୟ ହେଉଛି ବର୍ତ୍ତମାନ 9ଟା। ଆଉ ଦେଖନ୍ତୁ ମୋର ବ୍ୟସ୍ତତା ଜୀବନ, ଆଉ ବହୁତ ବ୍ୟସ୍ତ ମୁଁ ଅଛି। ଆଜି ସକାଳୁ ସକାଳୁ ମୁଁ ଦେଖନ୍ତୁ କେତେ ବଡ଼ ହାଣ୍ଡିରେ ମୁଁ ଆଜି ଭାତ ବସେଇଛି। ଏପଟେ ଡାଲି ମଧ୍ୟ ବସେଇଛି। ଡାଲିକୁ ଟିକେ ଭାଜିକି ଆଉ ଦେଇଛି। ମୁଁ ଭାଜିକି ହିଁ ଦିଏ ହରଡ଼ ଡାଲିକୁ। ଦେଖନ୍ତୁ, ମୁଁ ଏବେ ଡାଲିରେ ଲୁଣ, ହଳଦୀ, ଟମାଟୋ ପକାଇକି ତାକୁ କଭର୍ ଦେଇଦେଉଛି 2ଟା ସିଟି ମାରିବା ପର୍ଯ୍ୟନ୍ତ। ଏପଟେ ଭାତ ମଧ୍ୟ ମୋର ହେଇ ଆସିଲାଣି, ମାନେ ହେଇ ଆସିନି ତ ଆଉ ଅଳ୍ପ ସମୟ। ତ ଆଜି ମୋର ସକାଳୁ ସକାଳର ବାସନ କିଛି ପଡ଼ିଛି, ତାକୁ ମୁଁ ମାଜି ଦେଉଛି, ମାଜିକି ସଫା କରିଦେଉଛି। ଆଉ ଆପଣମାନେ ତ ଜାଣିଥିବେ ମୋର ପୁରା ବ୍ୟସ୍ତ କାମ ଚାଲିଛି, ଏବେ ଘର କାମ ଚାଲିଛି। ତ ତାଙ୍କ ପାଇଁ ରୋଷେଇ ହେଉଛି। ତାଙ୍କ ପାଇଁ ରୋଷେଇ ହେଲେ ହଜବେଣ୍ଡ ଆସିକି ନେଇଯିବେ। ତ ଦେଖନ୍ତୁ, ମୋର ବାସନ ଫାସନ ଧୁଆ ଚାଲିଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ତ ଡେଲି ଭ୍ଲଗ୍ ଛାଡ଼ି ପାରୁନି। ତ ଆଜିକା ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା, ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଗୋଟେ ଦେବେ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ଆଣିଛନ୍ତି, 1.5 କେଜି ଚିକେନ୍ ଆସିଛି। ଆଉ ଏଇଟା ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜ ମୁଁ ପେଷ୍ଟ କରି ନେବି। ଏଇଠି ରସୁଣ ଛଡ଼ଉଛି। ଦେଖନ୍ତୁ, ରସୁଣ ପୁରା କଞ୍ଚି କଞ୍ଚି ରସୁଣ ଆସିଛି, ପୁରା ନୂଆ ରସୁଣ ଆସିଛି, ତାକୁ ଛଡ଼େଇବା ପାଇଁ ଟିକେ ପଡ଼ୁଛି। ଏଇଟା ଦେଖନ୍ତୁ। ଆଉ ଏସବୁ ଛଡ଼େଇକି ମୁଁ ପେଷ୍ଟ କରିନେବି। ଆଉ ମୋର ଭାତ ମଧ୍ୟ ହେଇଗଲାଣି। ଏଠି ଦେଖିପାରୁଥିବେ କେତେ ବଡ଼ ହାଣ୍ଡିରେ ଆଜି ଭାତ ହେଇଛି। ଆଉ ସେପଟେ ଭାତ ହେଲାଣି, ଏପଟେ ମୁଁ 2ଟା କଡ଼େଇ ବସେଇଛି। ଗୋଟେରେ ଚିକେନ୍ କରିବି ଆଉ ଗୋଟେ ପଟେ ଡାଲିକୁ ଛୁଙ୍କ ଦେବି। 1.5 କେଜି ଚିକେନ୍ ତ ବଡ଼ ବଡ଼ କୁକୁଡ଼ାଟା ଥିଲା, ତ ସେଥିପାଇଁ ମୁଁ ସେଥିରୁ ତେଲ ବାହାରିବ, ତ ମୁଁ ଅଳ୍ପ ତେଲ ନେଇଛି। ସେପଟେ ଡାଲି ଛୁଙ୍କ ଦେବା ପାଇଁ ମୁଁ କଡ଼େଇରେ ତେଲ ନେଲି। ଆଉ ଏଇଠି କେତେ ଚିକେନକୁ, ସବୁ ଚିକେନକୁ ମୁଁ କାଢ଼ିକି ଭଲ ଭାବରେ ଧୋଇକି, ପରିଷ୍କାର କରି ଧୋଇକି ରଖିଦେବି। ତ ମୁଁ ତାକୁ ଗୋଟେ ବଡ଼ ବେଲାରେ କାଢ଼ି ନେଉଛି। ଆଉ ତେଲକୁ ଖାସ୍ କରି ଟିକେ ତେଲ ବେଶୀ ଗରମ ହେଲେ ହିଁ, ସୋରିଷ ତେଲରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଟିକେ ଧୂଆଁ ବାହାରିଲେ ହିଁ, ଯେକୌଣସି ଜିନିଷ ରାନ୍ଧିଲେ ମଧ୍ୟ ଟିକେ ଧୂଆଁ ବାହାରିବା ପରେ ହିଁ ତରକାରୀ ରାନ୍ଧିବେ। ତ ଏଇଠି ଦେଖନ୍ତୁ, ମୋର ମାଂସ ମୁଁ ଏପଟେ ନେଇଛି, ଟିକେ ଧୋଇ ନେବି ପରେ। ଏପଟେ ମୋର ତେଲ ଗରମ ହେଇଗଲାଣି, ଡାଲିକୁ ଛୁଙ୍କ ଦେଇଦେବା। ମୁଁ ଡାହାଣ ହାତରେ ଟିକେ ଚିକେନକୁ ଛୁଇଁଥିଲି, ତ ମୁଁ ସେଥିପାଇଁ ଆଉ ସେ ଚିକେନ ଛୁଇଁଥିଲି ବୋଲିକି ମୁଁ ଡାହାଣ ହାତରେ ଲଙ୍କା ଦେଉନି, କାହିଁକିନା ଭଉଣୀମାନେ ଆସିବେ, ସେମାନେ ଆଇଁଷ ଖାଆନ୍ତିନି। ତ ସେଥିପାଇଁ ତାଙ୍କ ପାଇଁ ସଜନା ଛୁଇଁ ଆଳୁର ତରକାରୀ କରିଦେବି। ଆଉ ସଜନା ଛୁଇଁର ରେସିପି ତ ଆପଣମାନଙ୍କୁ ମୁଁ ଦେଇଛି, ସେଇଟା ମୁଁ ଆଉ ଆପଣମାନଙ୍କୁ ସେୟାର କରିବିନି। ଆଉ ଏଇଟା ଦେଖନ୍ତୁ, ମୁଁ ଜିରା ନେଲି, ପଞ୍ଚଫୁଟଣ ନେଲି, ଆଉ କାଟିକି ରଖିଛି କିଛି ପିଆଜ, ତାକୁ ଆଡ଼୍ କରିଦେଉଛି। ଆଉ ହରଡ଼ ଡାଲିକୁ ଖାସ୍ କରି ପିଆଜ ଦେଲେ ହିଁ ଭଲ ଟେଷ୍ଟ ଲାଗିଥାଏ, କିନ୍ତୁ ମୁଁ ପିଆଜ ବି ଦେବି ଆଉ ରସୁଣ ବି, 2ଟା ରସୁଣ ବା 2 ପିସ୍ ରସୁଣ ତାକୁ ଟିକେ ଛେଚାରେ ଛେଚି ଦେଇକି ପକାଇଦେବି। ଆଉ ଏପଟେ ମଧ୍ୟ ମୋର ତେଲ ହେଇ ଆସିଲାଣି। ଡାଲିକୁ ଛୁଙ୍କ ଦେଲା ପରେ ମୁଁ ଏପଟେ ଆରମ୍ଭ କରିବି।
I've been feeling nothing lately when without you. I know that something special.
ମୁଁ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ କରିପାରୁନି। ଯାହା ବି ଭିଡ଼ିଓ କରୁଛି, ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ଏମିତି ଭଲ ପାଇବା ମୋର, ଆପଣଙ୍କ ମାନଙ୍କର ଭଲ ପାଇବା ଏମିତି ସବୁଦିନ ପାଇଁ ଥାଉ। ଆପଣମାନଙ୍କର ଭଲ ପାଇବା ଥିଲେ ହିଁ ମୁଁ ଆଗକୁ ଯାଇପାରିବି। ଏଇଟା ଦେଖନ୍ତୁ, ମୁଁ ଡାଲିକୁ ଏବେ ଛୁଙ୍କ ଦେଇଦେଉଛି।
Litty titty, hella tipsy, feeling dizzy, gone already, getting cross, drinking Henny, pour one on the Crazy but not like
ହେଲା ମୋର ଡାଲି। ଡାଲିକୁ ମୁଁ ସେପଟେ ପ୍ରେସରରେ ପୁଣି ଢାଳିଦେଲିଣି। ଏପଟେ ମୋର ତେଲ ପୁରା ଗରମ ହେଇକି ଅଛି। ସେଥିରେ ପକେଇଲି ଲଙ୍କା, ତାପରେ ପକେଇଲି ତେଜପତ୍ର ଆଉ ଗୋଟା ଗରମ ମସଲା ତ ନାହିଁ, ତ ମୁଁ ସବୁ ଗୋଟା ମୋର ଗରମ ମସଲାକୁ ସବୁ ଗୁଣ୍ଡ କରିଦେଇଛି। ସେଇ ଗୁଣ୍ଡରୁ ପକେଇଦେବି ପରେ। ଆଉ ଏବେ ଦେଖନ୍ତୁ, ମୁଁ କାଟିକି ରଖିଛି ପିଆଜ। ଏବେ ଦେଖନ୍ତୁ, ଜିରା ଟିକେ ପକେଇବି ସେଥିରେ। ଜିରା ପକେଇନି ତ ଅଳ୍ପ ଟିକେ ଜିରା ପକଉଛି।
Line on the bed, lucid dreaming. I've been feeling nothing lately when without you. I know
ଏପଟେ କାଟିକି ରଖିଛି କିଛି ପିଆଜ ଆଉ କିଛି ପେଷ୍ଟ କରିକି ରଖିଛି ପିଆଜ ଆଉ ରସୁଣକୁ ମଧ୍ୟ ପେଷ୍ଟ କରି ନେଇଛି।
About you.
ଏଇଟା କାଟିକି ରଖିଥିବା ପିଆଜଟି। ପିଆଜ ପୋଡ଼ି ଲାଲ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆଉ ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଏପଟେ ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଅଳ୍ପ ଟିକେ ଧନିଆ। ସେପଟେ ମୋ ପୁଅ ଆସିଥିଲା, କ'ଣ କହୁଥିଲା ତ ସେଥିପାଇଁ ଟିକେ କଥା ହେଇଯାଉଥିଲି। ଆଉ ଏପଟେ ଦେଖନ୍ତୁ, ମୋର ପିଆଜ ମଧ୍ୟ ହେଇ ଆସିଲାଣି। ସେଥିରେ ଏବେ ଆଡ଼୍ କରିଦେବି ଛେଚିକି ରଖିଥିବା ପିଆଜ। ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ପିଆଜରୁ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଭାଜିବା, ପୁରା ଲାଲ କରିବାନି। ଏପଟେ ରସୁଣର ପେଷ୍ଟ ନେଇଛି। ଏବେ ରସୁଣର ପେଷ୍ଟ ମଧ୍ୟ ଦେଖନ୍ତୁ, ତାକୁ ମଧ୍ୟ ମାନେ ପୁରା ପ୍ଲେନ୍ କରିକି ବାଟିନି। ଆଉ ଏବେ ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ମଧ୍ୟ କଷି ନେବା। ପିଆଜ ରସୁଣ ଭଲ ଭାବରେ ଭାଜି ହେବା ପରେ ବା ତା'ର କଞ୍ଚା ଗନ୍ଧ ଯିବା ପରେ ସେଥିରେ ମୁଁ ପେଷ୍ଟ ନେଉଛି ଅଦା, ଜିରା, ଧନିଆ ଆଉ 2ଟି କଞ୍ଚା ଲଙ୍କା ନେଇଛି।
Drink to get the vibe right. Don't
କଞ୍ଚା ଲଙ୍କା ଦେଲେ ତ ବହୁତ ଟେଷ୍ଟ ଲାଗିଥାଏ। କାଟିକି ବି ମୁଁ ଦିଏ, କିନ୍ତୁ ବେଶୀ ରାଗ ଖାଉନି ବୋଲିକି ଦେଇନି। କିନ୍ତୁ ଶେଷରେ ଗୋଟେ ଦେଇଦେବି, ଗୋଟେ ଦେବି, ବେଶୀ ଦେବିନି।
Doing just fine. You're looking real nice. We'll love to chat right now before I get high. When you gaze into my eyes, I feel
ମସଲା ଟିକେ ଭାଜି ହେବା ପରେ ମୁଁ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ନେଉଛି।
I think I can go all night, yeah. The way you bite your lips,
ଏବେ ସେଥିରେ ନେବା କିଛି red chilli powder
just so I've been feeling nothing without you.
ଆଉ କିଛି ହଳଦୀ ଗୁଣ୍ଡ।
I know that something special made me think about you.
ଜିନିଷ ଦେଖିକି ଆପଣ ସବୁ ପକାଇବେ, କାହିଁକିନା ଅଳ୍ପ ଯଦି ଅଳ୍ପ ଚିକେନ୍ ନେଇଥିବେ, ତାର ଅଳ୍ପ ଚିକେନ୍ର ମସଲା ମଧ୍ୟ ଅଳ୍ପ ନେବେ। ଏଇଟା ମିଟ୍ ମସଲା ଟିକେ ଦେଉଛି, ଏଇଟା ଚିକେନ୍ ମସଲା ଟିକେ ଦେଉଛି। ବାସ୍, ଆଉ ଏଠି ମୁଁ ମସଲାକୁ ଭଲ ଭାବରେ କଷି ନେବି। ମସଲାରୁ ତେଲ ଅଂଶ ବାହାରିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ କଷି ନେବି।
R3 unit, Marshall Summit, Litty titty, hella tipsy, gone already.
ମସଲାକୁ ବହୁତ ଭଲ ଭାବରେ କଷି ନେବା। ମସଲାରୁ ପୁରା ତେଲ ଅଂଶ ବାହାରିବା ପର୍ଯ୍ୟନ୍ତ କଷି ନେବା। ଆଉ ଦେଖନ୍ତୁ, ଚିକେନକୁ ମଧ୍ୟ ବହୁତ ଭଲ ଭାବରେ ମୁଁ ତାକୁ ପରିଷ୍କାର କରି ଧୋଇକି ରଖିଦେଇଛି।
Help her out, grab a towel. But they cheer to the governor.
ଆଉ ଗୋଟେ ଗୋଟେ ବଡ଼ ପିସ୍ ଥିଲା, ତାକୁ ମଧ୍ୟ ମୁଁ କାଟି ଦେଇଛି।
Trust we ain't no amateurs now. We got this to rest assured. And when I think out loud,
1.5 KG chicken ଅଣା ହେଇଛି, ତ ସମସ୍ତେ ଖାଇବେନି, ଏଇ 2-3 ଜଣ ଖଣ୍ଡେ ଖାଇବେ। ଆଉ ଆରମାନେ ତ ସବୁ ବଙ୍ଗାଳୀ ମିସ୍ତ୍ରୀ ଲାଗିଛନ୍ତି, ତ ଆଉ ସେମାନେ ତାଙ୍କର ଖାଆନ୍ତିନି, ତାଙ୍କର ନିଜେ କରିକି ଖାଆନ୍ତି।
Without you, I know
ତ ଗାଁରୁ ଦୁଇଟା ଲୋକ ନେଇକି ଆସିଥିଲେ, ତ ସେଇ ଗାଁରୁ ଆଣିଥିବା ଲୋକମାନେ, କାମ କରୁଥିବା ଲୋକ, ସେମାନେ ଖାଇବେ, ତାଙ୍କ ପାଇଁ ରୋଷେଇ ହୋଇଛି। ଆଉ ଏବେ ଆମେ ତାକୁ କିଛି ସମୟ ଟିକେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଚିକେନରୁ ବହୁତ ପାଣି ବାହାରୁଛି, ଦେଖନ୍ତୁ। ବଡ଼ କୁକୁଡ଼ାଟା ଥିଲା, ସେଥିପାଇଁ ସେଥିରୁ ତେଲ ମଧ୍ୟ ବାହାରୁଛି। ଆଉ ଏମିତି ହିଁ ମୋ ଚିକେନ୍ ତରକାରୀ ମୋର ପ୍ରସ୍ତୁତ ହେଇଗଲା। ଆଉ ଆଜିକା ଭିଡ଼ିଓକୁ ମୁଁ ଏଇଠି ଶେଷ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ରହିଲି,